ବାସ୍ ସେତିକି କହିବି, ସିନେମାଟି ବହୁତ ସୁନ୍ଦର ହେଇଛି। ଆଣ୍ଡ thank you ଜଣେଇବି ସୁଧାଂଶୁ ସାର୍ଙ୍କୁ, ମୋତେ ଏମିତି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବାକୁ ସୁଯୋଗ ଦେଇଛନ୍ତି, ଯାହାକି ବହୁତ ହିରୋମାନେ ଚାହାନ୍ତି ଏଇଭଳି କ୍ୟାରେକ୍ଟର ପ୍ଲେ କରିବା ପାଇଁ। ଆ ଦେହରେ ଆପଣମାନେ ଦେଖିପାରୁଥିବେ ଯେଉଁ ପୋଷ୍ଟରରୁ ଡୁଏଲ୍ ଲୁକ୍ ଅଛି, ଗୋଟେ ର ଲୁକ୍ରେ ଅଛି, ଗୋଟେ CRPF ଯବାନ ଲୁକ୍ରେ ଅଛି। ଆଣ୍ଡ ଓଡ଼ିଶାରେ ଯେମିତି ଆପଣମାନେ ସାଉଥରେ ଦେଖୁଛନ୍ତି, ର ଲୁକ୍କୁ ସମସ୍ତେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ଆଣ୍ଡ ମୋର ଆ ଦେହରେ ଗୋଟେ ର ଲୁକ୍ ଅଛି। ର ଲୁକ୍ରେ ବହୁତ ସାରା ସସ୍ପେନ୍ସ ଅଛି, ଯେଉଁଟାକୁ ମୁଁ ରିଭିଲ୍ କରିବିନି। ଯେତେବେଳେ ସିନେମା ଦେଖିବେ ଆପଣମାନେ, ନିଶ୍ଚୟ ବହୁତ ସାରା ସସ୍ପେନ୍ସ ଆଣ୍ଡ ଗୋଟେ ଫ୍ୟାମିଲି ଡ୍ରାମା ଦେଖିବାକୁ ପାଇବେ। ଓଡ଼ିଶାରେ ବହୁତ ବର୍ଷ ହେଇଗଲାଣି ଫ୍ୟାମିଲି ଡ୍ରାମା ପିକ୍ଚର ହେଉନି ବା ଫ୍ୟାମିଲିକୁ ନେଇକି। ଆଣ୍ଡ ଏଇ ସିନେମାରେ ଆପଣ ଫ୍ୟାମିଲି ପିକ୍ଚର ପାଇବେ ବା କୁହାଯିବ ଗୋଟେ ହଜବେଣ୍ଡ ୱାଇଫ୍ର ବଣ୍ଡିଙ୍ଗ ପାଇବେ, ଗୋଟେ ଛୁଆ ମାଆର ଗୋଟେ ରିଲେସନସିପ୍ ବଣ୍ଡିଙ୍ଗ ପାଇବେ, ଆଉ ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ କେତେ କ'ଣ ସାକ୍ରିଫାଇସ୍ କରିପାରୁଛି, ସେଇ ଜିନିଷ ଆପଣମାନେ ଏଇ ସିନେମା ମାଧ୍ୟମରେ ପାଇପାରିବେ। ଆଣ୍ଡ thank you ଜଣାଇବି ଦିଲୀପ ସାର୍ଙ୍କୁ ଆଣ୍ଡ ପ୍ରଡ୍ୟୁସର ସାର୍ଙ୍କୁ, ସୁଧାଂଶୁ ସାର୍ଙ୍କୁ। ଆଉ ଏଇଭଳିଆ ସିଚୁଏସନ୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁଭଳି ସିଚୁଏସନ୍ ଚାଲିଛି, ଆଣ୍ଡ ଏଇ ସିଚୁଏସନ୍ ଭିତରେ ବି ସେ ଗୋଟେ ଇନିସିଏଟିଭ୍ ନେଇଛନ୍ତି ଗୋଟେ ବିଗ୍ ବଜେଟ୍ ସିନେମା କରିବା ପାଇଁ। ଆଣ୍ଡ ଆଶା କରୁଛି ସିନେମା ଯେତେବେଳେ ରିଲିଜ୍ ହେବ ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ଲାଷ୍ଟ ଫାଇନାଲି ଏତିକି କହିବି, ସିନେମା ତ ବହୁତ ଭଲ ହେଇଛି। ଆଣ୍ଡ ସିନେମାର ଗୀତ ଆମେ ଶ୍ରୀନଗରରେ ସୁଟ୍ କରୁଛୁ, ଯାହାକି ଗୁଲମର୍ଗ, ଡାଲ ଲେକ୍, ଏଇସବୁ ଲୋକେସନ୍ ଆମେ ସୁଟ୍ କରୁଛୁ। ଓଡ଼ିଶାରେ ବହୁତ ବର୍ଷ ହେଇଗଲାଣି ଶ୍ରୀନଗରରେ ସୁଟ୍ ହେଇନଥିଲା। ଆଣ୍ଡ ଆପଣମାନେ କିଛି ଭିଜୁଆଲ୍ସ ବି ଦେଖିଲେ, ବହୁତ ସୁନ୍ଦର ହେଇଛି। ଆଣ୍ଡ ସିନେମାର ଯେତେବେଳେ ଫୁଲ୍ ଭିଜୁଆଲ୍ସ ଆମର ମ୍ୟୁଜିକ୍ରେ ଟେଲିକାଷ୍ଟ ହେଇଯିବ, ଆପଣମାନଙ୍କୁ ସେତେବେଳେ ଲାଗିବ କି ନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଚେଞ୍ଜେସ୍ ହେଲାଣି। ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରି ଆମେମାନେ ଯେଉଁ ଭାବୁଥିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଯେଉଁ କମି ଅଛି ବା ସିନେମାର ଯେଉଁ କମି ଅଛି, ଧୀରେ ଧୀରେ ତା ଫୁଲଫିଲ୍ ହେବାକୁ ଯାଉଛି। ଆଣ୍ଡ ଆଶା କରୁଛି ସିନେମା ଜାନୁଆରୀ ମାସରେ ଯେତେବେଳେ ରିଲିଜ୍ ହେବ, ଆପଣମାନେ ଆସିବେ, ନିଶ୍ଚୟ ଥିଏଟରରେ ଦେଖିବେ।
ଆର୍ମି ଅଫିସର ରୋଲ୍ ଗୋଟେ ରଫ୍ ଆଣ୍ଡ ଟଫ୍ କ୍ୟାରେକ୍ଟର କହିବାକୁ ଗଲେ, ତ ଆପଣ କେତେ ଏଫର୍ଟ ଦେଇଛନ୍ତି ଆଉ କେତେ ଆଶା ଦେଇଛନ୍ତି?
ଯେତେବେଳେ ମୋତେ ଷ୍ଟୋରି କୁହାହେଇଥିଲା, ସୁଧାଂଶୁ ସାର୍ ଆଣ୍ଡ ଦିଲୀପ ସାର୍ ଯେତେବେଳେ ମୋତେ ଷ୍ଟୋରି କହିଥିଲେ, ଆଣ୍ଡ ମୁଁ ସେତେବେଳେ ବହୁତ ନର୍ଭସ୍ ଥିଲି, କାରଣ ଆର୍ମି କ୍ୟାରେକ୍ଟର ପ୍ଲେ କରିବା ବହୁତ କଷ୍ଟ, କାରଣ ତାର ବଡି ଲାଙ୍ଗୁଏଜ୍, ତା ଆକ୍ଟିଂ, ତା ଫିଗର, ତା ଲୁକ୍ସ ବଗେରା ସବୁକିଛି ମୋତେ ସେଇ ହିସାବରେ ଟ୍ରାନ୍ସଫର୍ମ କରିବାକୁ ପଡ଼ିଥିଲା। ମୋତେ 2 ମନ୍ଥସ୍ ଟାଇମ୍ ଦିଆହେଇଥିଲା ଟ୍ରାନ୍ସଫର୍ମେସନ୍ କରିବା ପାଇଁ। ଆଣ୍ଡ ବାସ୍ ଆପଣ ଝଲକ ତ ଦେଖିଲେ, ଆଗକୁ ତ ଫୁଲ୍ ଫିଲ୍ମ ଦେଖିବେ ଜାନୁଆରୀ ମାସରେ। ବାସ୍ ଏତିକି କହିବି, ସିନେମା ଆସନ୍ତୁ, ଥିଏଟରରେ ଦେଖନ୍ତୁ।